X1 plus a, ଏଟା ଗୋଟେ ପଦ, x2 plus a ଯୋଡ଼େ ଦୁଇ ନମ୍ବର ପଦ, x3 plus a, ଏନ୍ତା କରିକରି ଯଦି xn plus a ପର୍ଯ୍ୟନ୍ତ ଅଛି ବେଲେ ଏଟାର ମଧ୍ୟମାନ କେତେ ବାହାରସି ଜାଣିଛ? ଏଟାର ମଧ୍ୟମାନ ହେବା, ଏଟାର ମାଧ୍ୟମାନ m plus a। ଏତ୍କି ବାହାରିବା। କେନ୍ତେ କିରି ବାହାରଲା ଦେଖ ସମାଧାନ। ବୋଲେ ମୁଇଁ ନେଇ ପାରମି କେ? ତମେ ଦେଖ, x1 plus a ସମାଧାନ ଏଟା, x2 plus a ସହ ଯାଇକି ନିଜେ ଟ୍ରେନ୍ କରୁଛୁ, x3 plus a up to xn plus a ପର୍ଯ୍ୟନ୍ତ ଯୋଗଫଳ ହରଣ n ଲେଖମି ତ n ଟା ପଦ ଅଛି ବୋଲେ ଇହାର ବନ୍ଧନୀ ଅପସାରଣ କରିଦେବି, ବନ୍ଧନୀ ଖୋଲି ଦଉଛେ, x1 plus a, x2 plus a, x3 plus a up to xn plus a whole divided by n। ଦେଖ, ସବୁ x ପଦ ମାନଙ୍କୁ ଫାଲେ ରଖିଦଉଛେ ଆଗଲି ଆଡ଼େ, x1 plus x2 plus x3 plus xn ହେବା, ପ୍ଲସ୍ ଇଟା ଗୋଟିଏ 2a, 3a, 4a, 5a ଏନ୍ତା କରିକିରି na ପର୍ଯ୍ୟନ୍ତ ଯିବା କିନି ବା n ସଂଖ୍ୟକ a ବାହାରିବା କିନି, ଯେତିକିଟା ପଦ ହେତିକିଟା a ବାହାରିବା ତ, ହେତିକିଟା a ବୋଲେ ହେତିକି ଗୁଣନ n କଲେ, ହେତିକି ଗୁଣନ a କଲେ ଚଲବା କିନି, ବୋଲେ n ଗୁଣନ a ଲେଖିଲେ ଚଲବା, divided by n is equal to ଲେଖିପାରମି x1 plus x2 plus x3 plus xn divided by n plus na by n। Separate କରିପାରମି କି n କି? ଏଟାର ମୂଲ୍ୟ ଜାଣିଛ, ଏଟାର ମୂଲ୍ୟ m ହେସି ବା କେନି ମଧ୍ୟମାନ ବାହାର କରବାର ଲାଗି ହେଲେ x1, x2, x3 ସବୁ ପଦ ଯୋଗ କରସୁଁ ବାଇ n କରସୁଁ ବୋଲେ ଏଟାର ମୂଲ୍ୟ କେତେ ହେବା? M ହେବା। ଆଉ ଏଟାର ମୂଲ୍ୟ କଟିଯିବା n n ବୋଲେ a ହେବା। ବେଲେ ତାମାନେ ଯଦି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ ହେଲା, ତେବେ ମଧ୍ୟମାନ ସାଙ୍ଗେ ବି ସେଇ ସଂଖ୍ୟା ଯୋଗ ହେଲା। ଏଟା ଗୋଟେ ଉକ୍ତି ହେଲା। ଠିକ ସମାନ ଆକାରରେ ପ୍ରତ୍ୟେକ ପଦ ସାଙ୍ଗେ ଯଦି ସମାନ ସଂଖ୍ୟା ବିଯୋଗ ହେବା, ଦୁଇ ନମ୍ବର ଉକ୍ତି ହେଲା। X1 minus a, x2 minus a, ଯଦି ଏନ୍ତା ହିସାବେ ଅଛି ବେଲେ ଏଟାର ମଧ୍ୟମାନ କେତେ ହେବା? ମାଧ୍ୟମାନ m minus a। ତିନି ନମ୍ବର ଉକ୍ତି ହେଲା, ଯଦି ଅଛି ax1, ax2, ax3 ଏନ୍ତା ହିସାବେ ଅଛି ବେଲେ ଏଟାର ମଧ୍ୟମାନ ହେବା am। ଗୁଣନ ହେବା। ଆରେ ଏଇ ଜାଗା ବି ଗୁଣନ ହେଇଯିବ, ଏ ଜାଗା ବି ଗୁଣନ ହେବା। ଆଉ ଚାର ନମ୍ବରରେ ଯଦି x1 divided by a, x2 divided by a, x3 divided by a ଏନ୍ତା ହିସାବେ ଅଛି ବେଲେ ଏଟାର ମଧ୍ୟମାନ ହେବା m divided by a। ଦେଖ, ତମେ ନିଜେ ଅନୁମାନ କରି ଦେଖ, ଏଟା ନାଇଁ ବିଯୋଗ ବେଲେ ସମାନ ଆକାରରେ ବିଯୋଗର ତ ବାହାର କରି ପାରବ, ଗୁଣନ ହରଣର କେମିତି ବାହାର କରବ? ଗୁଣନ ହରଣ କେମିତି ବାହାର କରବ ବେଲେ ଦେଖ, ଏଟା କମନ ନେଇଯିବ, ସବୁକେ ଯୋଗ କରବ, ଏଟା କମନ କରିଯିବ ବେଲେ ଏଇଟା ଆଗଲିଆ ରହିଲା, ସବୁ ଭିତରେ ଯୋଗ, ବନ୍ଧନୀ ଭିତରେ ଯୋଗ ହେଲା ବେଲେ କେତେ ବାହାରିଲା? m ବୋଲି କହିଲା, ଏଇଟା ଆଗଲିଆ ରହିଲା ବେଲେ am ହେବା କି? ହରଣରେ ବି 1 ବାଇ 8 କମନ କଲେ ହେବା ତ, ଏଇଟା m ବାହାରିବ। ବେଲେ ଏତ୍କି ଦେଖ ହଉଛି କି ନାଇଁ ହେବା? ତାମାନେ ଜାନଲା ଯେ ଯେନ୍ ସଂଖ୍ୟା ଯୋଗ ହେଲା ସେଟା ଯୋଗ ହେସି, ଯେନ୍ଟା ଗୁଣନ ହେଲା ସେଟା ଗୁଣନ ହେସି। ମଧ୍ୟମାନ ସାଙ୍ଗେ ପ୍ରତ୍ୟେକ ପଦ ସାଙ୍ଗେ ସେଟା ଯୋଗ ହେଇଥିବା, ଗୋଟେ ପଦରେ ଯୋଗ ହେଇଥିବା, ବାକି କେନ୍ଟା ଯୋଗ ହେଇଥିବା ନାଇଁ ହୁଏ ହେବା।